କଖାରୁ ଫୁଲ ବରା ବା କଖାରୁ ଫୁଲ ପିଠଉ କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ କଖାରୁ ଫୁଲର ପିଠଉ। ଏହାକୁ ଗରମ ଗରମ ଖାଲି ଖାଇପାରିବେ, ନହେଲେ ପଖାଳ ସହିତ ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ମୁଁ ଏଠି ଦୁଇ ପ୍ରକାର କଖାରୁ ଫୁଲର ପିଠଉ ପ୍ରସ୍ତୁତ କରିଛି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଠି 4 ବିଡ଼ା ପାଖାପାଖି ନେଇଯାଇଛି କଖାରୁ ଫୁଲ। ଏହାକୁ ପ୍ରଥମେ ଭଲ ଭାବରେ ବାଛି ନେଇଛି। ଦେଖନ୍ତୁ କିପରି ଭାବରେ ମୁଁ ବାଛିଛି, ଏହିପରି ଭାବରେ ଏମିତି ବାଛିଛି। ଭଲସେ ଏହାକୁ ବାଛିବାର ଅଛି, ନହେଲେ ଟିକି ଟିକି ପୋକ ମଧ୍ୟ ଏଥିରେ ଥାଆନ୍ତି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅଳ୍ପ ବାଛିଛି, ଆଉ ସବୁ ବାଛିନି। ଏହିପରି ଭାବରେ ବାଛିଛି। ତାର ଏଇସବୁକୁ ମୁଁ ଏମିତି ବାହାର କରିଛି। ଆକୁ ଆଦୌ ଫୋପାଡ଼ିବା ନାହିଁ। ତାହେଲେ ଫ୍ରେଣ୍ଡସ୍, ଆକୁ ମଧ୍ୟ ନେଇକି ଆମେ ଗୋଟେ କଖାରୁ ଫୁଲର ପିଠଉ ପ୍ରସ୍ତୁତ କରିବା। ଏଇଟା ବହୁତ ଟେଷ୍ଟି ଆଉ ମିଠା ମିଠା ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ କଖାରୁ ଫୁଲକୁ ଭଲ ଭାବରେ ବାଛି ବୁଛି ଧୋଇକି ଏମିତି ଅଲଗା ଅଲଗା କରିକି ରଖିଦେବା, ଯାହାଫଳରେ କି ଆମକୁ ସୁବିଧା ହୋଇଥାଏ କଖାରୁ ଫୁଲ ପିଠଉ ପ୍ରସ୍ତୁତ କରିବା ସମୟରେ। ପ୍ରଥମେ ମୁଁ ଅରୁଆ ଚାଉଳକୁ କିଛି ସମୟ ପାଇଁ ଭିଜେଇ ନେଇଥିଲି। ଆପଣମାନେ ଚାହିଁଲେ ଅରୁଆ ଚାଉଳର ଗୁଣ୍ଡ ବା ଚାଉଳ ଗୁଣ୍ଡ ଏଥିରେ ନେଇପାରିବେ। ଏଥିରେ କିଛି ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ ନେଇଛି ଆଉ ଅଳ୍ପ କିଛି ଜିରା ପକାଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଏଇ ଚାଉଳର ବ୍ୟାଟରକୁ ଆମେ ପ୍ରଥମେ ଗୋଟେ ଜାଗାକୁ କାଢ଼ି ନେବା, ନହେଲେ ଚାଉଳ ଗୁଣ୍ଡ ମଧ୍ୟ ଆପଣମାନେ ନେଇପାରିବେ। ଏଥିରେ ଗୋଟେ କପ୍ ପାଖାପାଖି ମୁଁ ଏଠି ବେସନ ନେଇଛି। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ ଏଥିରେ ନେଇଛି। ତାହେଲେ ଫ୍ରେଣ୍ଡସ୍, ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ କିଛି ଲାଲ ଲଙ୍କା ଗୁଣ୍ଡ ଏଥିରେ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ଏସବୁକୁ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଚାଉଳ ଆଉ ବେସନର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ଏମିତି ମୁଁ ପ୍ରସ୍ତୁତ କରିନେଇଛି। ଏହାପରେ ଧୋଇ ଧାଇକି ବାଛି ବୁଛିକି ରଖିଥିବା ଏଇ କଖାରୁ ଫୁଲକୁ ସେଇ ବେସନ ଆଉ ଚାଉଳର ବ୍ୟାଟରରେ ଭଲ ଭାବରେ କୋଟ୍ କରିନେବା। ଏହାପରେ ଗୋଟେ ତାୱାରେ ମୁଁ କିଛି ତେଲକୁ ଭଲସେ ଗରମ କରିନେଇଥିଲି ଆଉ କଖାରୁ ଫୁଲର ପିଠଉକୁ ଏହିପରି ଭାବରେ ଏମିତି ମୁଁ ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏହାକୁ ପ୍ୟାନ୍, କଢ଼େଇ ଯେକୌଣସି ଜାଗାରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ କଖାରୁ ଫୁଲ ବରା ବା କଖାରୁ ଫୁଲ ପିଠଉ ପ୍ରସ୍ତୁତ ହୋଇ ଆସିଲାନି। ଉଭୟ ପାର୍ଶ୍ୱରୁ ଏହିପରି ଭାବରେ ମୁଁ ଭାଜି ନେଇଛି, ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। କଖାରୁ ଫୁଲ ପିଠଉ ବହୁତ ଟେଷ୍ଟି ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଗରମ ଗରମ ଖାଇବେ, ଏହାର ମଜା କିଛି ଅଲଗା ପ୍ରକାର। ଏହାକୁ ପଖାଳ ସହିତ ମଧ୍ୟ ଖାଇପାରିବେ, ଏହା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ କଖାରୁ ଫୁଲ ପିଠଉ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଖାଲି ଚାଉଳ ଗୁଣ୍ଡ ବା ଖାଲି ବେସନରେ ଆପଣମାନେ ନେଇକି ମଧ୍ୟ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ବଳକା ପଡ଼ିଥିବା ବେସନ ବା ଚାଉଳ ଗୁଣ୍ଡରେ କିଛି ପିଆଜ ପକାଇଦେବା ଆଉ ଏସବୁକୁ ମୁଁ ନ ଫୋପାଡ଼ିକି ଭଲ ଭାବରେ ବାଛି ନେଇଛି। ବାଛିକି ଏମିତି ଗୁଣ୍ଡ ଗୁଣ୍ଡ କରିକି ଏଥିରେ ଆମେ ନେଇଯିବା। ଏଥିରେ 3ରୁ 4ଟି ମୁଁ ନେଇଯାଇଛି କଖାରୁ ଫୁଲ ବା କଖାରୁ ଫୁଲକୁ ନେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଏମିତି ଛୋଟ ଛୋଟ ଖଣ୍ଡ କରି ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଚାଉଳ ବେସନ ବ୍ୟାଟରରେ ଆଗରୁ ଲୁଣ ପଡ଼ିଥିଲା, ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇ ଦେଇଛି। ଆଉ ଏଥିରେ ଅଳ୍ପ କିଛି କଞ୍ଚା ଲଙ୍କା ମଧ୍ୟ ଟିକି ଟିକି କରିକି ପକାଇ ନେବାର ବାସ୍ନା ବହୁତ ବଢ଼ିଆ ହେଇଥାଏ। ଯଦି ଏଇଟା ପାଣିଆ ହେଇଯାଏ, ତେବେ ଅଳ୍ପ କିଛି ବେସନ ବା ଚାଉଳ ଗୁଣ୍ଡ ମଧ୍ୟ ପଛରେ ଏହାକୁ ପକାଇକି ଏହାକୁ ଗୋଳେଇ ନେବେ। ତାହେଲେ ଫ୍ରେଣ୍ଡସ୍, ଗୋଟେ କଢ଼େଇ ବା ପ୍ୟାନ୍, ତାୱା ଯେକୌଣସି ଜାଗାରେ ତେଲକୁ ଗରମ କରି ଏହି ପିଠଉକୁ ଏମିତି ପକାଇ ନେବା। ଏହାକୁ ମୁଁ ଗୋଟେ ପକାଇ ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ବରା ସାଇଜ୍ର ମଧ୍ୟ ଟିକି ଟିକି ସାଇଜ୍ର ପକାଇ ପାରିବେ। ମୁଁ କିନ୍ତୁ ଏହାକୁ ଗୋଟେ ପିଠଉ ବା ପିଠା ଆକାରରେ ଏମିତି ପକାଇ ନେଇଛି। ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଭଲ ଭାବରେ ସିଝିବା ସହିତ ଭାଜିବା ପାଇଁ ଛାଡ଼ିଦେବା। ଆଉ ଚାରିକରୁ ଟିକେ ଏମିତି ତେଲ ମଧ୍ୟ ପକାଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହୋଇଯାଇଛି ବା କଖାରୁ ଫୁଲର ବରା ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ମୁଁ ଦୁଇ ପ୍ରକାର କଖାରୁ ଫୁଲର ପିଠଉ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।